ବନରାଜ ବାବୁ ବୟସ ଆସି 62 ବର୍ଷ। ପତ୍ନୀ ସୁମିତ୍ରା ଦେବୀ 10 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ପୁଅ ବିକାଶ ବିଦେଶରେ ଚାକିରି କରିଛି। 42 ଏକର ଜମିର ଅଧିକାରୀ। ବନରାଜ ବାବୁଙ୍କର ବଙ୍ଗଳାରେ ଅନେକ ଚାକର କାମ କରୁଥିଲେ। ହରିପୁର ଗ୍ରାମର ଜମିଦାର ସେ। ନିରୀହ ଗ୍ରାମବାସୀଙ୍କୁ ଜମିକୁ ହଡ଼ପ କରିବାକୁ ତାଙ୍କର ଥିଲା ଇଚ୍ଛା। ଗ୍ରାମର ଲୋକମାନଙ୍କ ଜମିରେ ଲୋକଙ୍କୁ ଭାଗଚାଷୀ ଭାବରେ ଖଟାଇ ନିଜେ ଧୀରେ ଧୀରେ ଜମିକୁ ନିଜ ଅଧିକାରରୁ ନେଇଯାଆନ୍ତି। ଯିଏ ବିରୋଧ କରିବାକୁ ସ୍ୱଳ୍ପ ଚେଷ୍ଟା ମଧ୍ୟ କରେ, ତାକୁ ବହୁ ପ୍ରକାରେ ଚକ୍ରାନ୍ତ କରି ଗ୍ରାମରୁ ବାସନ୍ଦ କରିଦିଅନ୍ତି। ବାଧ୍ୟ ହୋଇ ଲୋକଟି ଜମିଦାରଙ୍କ ଆଦେଶ ମାନିଯାଏ। ଗାଁରେ ନୂଆ ନୂଆ ବାହା ହୋଇ ଆସିଥିବା ବୋହୂମାନଙ୍କ ଉପରେ ବନରାଜ ବାବୁ ଲୋଲୁପ ଦୃଷ୍ଟି ପକାଉଥିଲେ। ସେହି ଗ୍ରାମର ଭୀମସେନ ନାମକ ମଧ୍ୟବିତ୍ତ ଲୋକର ଝିଅ କାମିନୀ ସହିତ ବନରାଜ ବାବୁ ନିଜ ପୁଅର ବାହାଘର ପ୍ରସ୍ତାବ ପକାଇଥିଲେ। ଭୀମସେନର 15 ଗୁଣ୍ଠ ଜମିକୁ ବନରାଜ ବାବୁ ନଜର ପକାଇଥିଲେ। ତେଣୁ ଯୌତୁକ ବାବଦରେ ଭୀମସେନଠାରୁ ସେଇ ଜମି ତକକ ନେବେ ବୋଲି ଏତେ ଚକ୍ରାନ୍ତ କରିଥିଲେ। ବିକାଶ 2 ମାସ ଛୁଟି ନେଇ ଆସିଥିଲା। ବିବାହ ସମାପନ ହେଲା। ବିକାଶକୁ ବାହା ହୋଇ କାମିନୀ ବହୁତ ଖୁସି ଥିଲେ। ମଧୁ ଶଯ୍ୟାରେ ଦୁଇ ଜଣ ପ୍ରତିଜ୍ଞା କରିଥିଲେ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇ ରହିବା ପାଇଁ। କାମିନୀ ମଧ୍ୟବିତ୍ତ ପରିବାର ଝିଅ। ଜମିଦାରଙ୍କ ବଙ୍ଗଳାରେ ରହିବାକୁ ତାକୁ ଟିକେ ଲାଜ ଓ ଡର ଲାଗୁଥିଲା। ବିକାଶର ଛୁଟି ଶେଷ ହୋଇ ଆସିଥିଲା। 2 ମାସର ଛୁଟି ଶେଷରେ ବିକାଶ ଚାହୁଁଥିଲା କାମିନୀକୁ ସାଙ୍ଗରେ ନେଇକି ବିଦେଶ ଯିବା ପାଇଁ। କିନ୍ତୁ ବନରାଜ ବାବୁ କହିଲେ, ଆରେ ପୁଅ, ସେ ତ ଗାଉଁଳି ଝିଅଟା, ସେଠି କେମିତି ଚଳିବ? ତା ଛଡ଼ା ସେ ଘରର ଲକ୍ଷ୍ମୀ। ଘରେ କିଛି ଦିନ ରହିଲେ ଘରଟା ଭରା ଭରା ଲାଗିବ। ବିକାଶ ବନରାଜ ବାବୁଙ୍କ କଥା ମାନି ଏକା ଚାଲିଗଲା ବିଦେଶକୁ। ଦିନେ ସକାଳ ସମୟରେ ବଙ୍ଗଳାର ସମ୍ମୁଖ ବଗିଚାରେ ବନରାଜ ବାବୁଙ୍କ ପାଇଁ କାମିନୀ ଚା ଆଣିଲା ବେଳେ ଦେଖିଲେ ତା ବାପା ଭୀମସେନ ବନରାଜ ବାବୁଙ୍କ ଗୋଡ଼ ଧରି କହୁଛି, ମରିଯିବି ଆଜ୍ଞା, ମୋ ଝିଅକୁ ଦୟା କରନ୍ତୁ, ଏତେ ଟଙ୍କା କୋଉଠୁ ଆଣିବି? ବନରାଜ ବାବୁ କହିଲେ, ଯୌତୁକ ବାବଦରେ କଣ ଦେଉଛୁ ବେ ତୁ? ଟଙ୍କା ନହେଲେ ତୋର 15 ଗୁଣ୍ଠ ଜମି ମୋ ନାଁରେ କରି ଭାଗ ହୋଇ ଚାଷ କରିବାକୁ ପଡ଼ିବ, ନହେଲେ ନେଇଯା ତୋ ଝିଅକୁ। ନିଜ ବାପାର ଅସହାୟତା ଦେଖି କାମିନୀ ଆଖିରୁ ଲୁହ ବାହାରିଗଲା। ଶେଷରେ ଭୀମସେନ ବନରାଜ ବାବୁଙ୍କ କଥା ମାନି ନିଜ ଜମିକୁ ବନରାଜ ବାବୁଙ୍କୁ ଦେବାକୁ ବାଧ୍ୟ ହୋଇଗଲା। ସେଇଦିନ ସନ୍ଧ୍ୟା ହୋଇଗଲା ପରେ ବନରାଜ ବାବୁ ଲିଭିଂ ରୁମରେ ସୋଫାରେ ବସି ଟିଭି ଦେଖୁଥିଲେ। ସବୁ ଚାକରମାନେ ନିଜ ନିଜ କାମ ସାରି ଯାଇସାରିଥିଲେ। ବଙ୍ଗଳାରେ ବନରାଜ ବାବୁ ଆଉ କାମିନୀ ଛଡ଼ା ଆଉ କେହି ନଥିଲେ। କାମିନୀ ସନ୍ଧ୍ୟା ଆଳତି ସାରି ବନରାଜ ବାବୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା। କିନ୍ତୁ ଏଥିମଧ୍ୟରେ କାମିନୀ ମୁଣ୍ଡିଆ ମାରିଲା ବେଳେ ତା ଶାଢ଼ୀରୁ ଆଢ଼ୁଆଳରେ ବକ୍ଷସ୍ଥଳକୁ ଜମିଦାର ବାବୁ ଦେଖିଲେ ଓ ମନରେ ତାର ଖରାପ ଚିନ୍ତା ଆସିଲା। କାମିନୀ ବନରାଜ ବାବୁଙ୍କ ପାଦ ପାଖରେ ବସି କହିଲା, ବାପା, କିଛି କହିବା ପୂର୍ବରୁ କ୍ଷମା ଚାହୁଁଛି। ଆପଣ ତ ଏ ଗାଁର ଭଗବାନ, ମୋ ବାପାଙ୍କ ଉପରେ ଦୟା କରନ୍ତୁ। ଏତିକି କହି କାମିନୀ ବନରାଜ ବାବୁଙ୍କ ପାଦ ଧରି ପକାଇଲା। କିନ୍ତୁ ବନରାଜ ବାବୁଙ୍କ ମନରେ ଅଶ୍ଳୀଳ ଚିନ୍ତା ଘର କରି ନେଇଥିଲା। ସେ କାମିନୀର କଥା ନ ଶୁଣି କେବଳ ତାର ଓଠ ଓ ଦେହର ମମ ସ୍ଥାନ ଗୁଡ଼ିକୁ ଦେଖୁଥିଲେ। ଏପଟେ କାମିନୀ ଯେତେବେଳେ ତାଙ୍କ ପାଦ ଧରି ପକାଇଲା, ବନରାଜ ବାବୁଙ୍କ ମନରେ ଯେମିତି ଏକ ଆନନ୍ଦର ଶିହରଣ ଖେଳିଗଲା। ସେ କାମିନୀର କାନ୍ଧକୁ ଦୁଇ ହାତରେ ଧରି ନିଜ ପାଖରେ ବସାଇଲେ। କାମିନୀ ଦୁଃଖ ମନରେ ନିଜ ମୁହଁକୁ ତଳକୁ କରି ଧୀରେ ଧୀରେ ସୋଫା ଉପରେ ବସିଲା। ବନରାଜ ବାବୁ ଜାଣିଶୁଣି ଟିଭିରେ ଏକ ଅଶ୍ଳୀଳ ଗୀତ ଲଗାଇଦେଲେ। କାମିନୀକୁ ଏସବୁ ଠିକ୍ ଲାଗୁନଥିଲେ ବି ଜମିଦାରଙ୍କ ଡରରେ ସେମିତି ମୁହଁ ତଳକୁ କରି ଚୁପଚାପ ବସି ରହିଲା। ଅଶ୍ଳୀଳ ଗୀତ ଚାଲୁଥିବା ସମୟରେ ବନରାଜ ବାବୁ କହିଲେ, ତୋ ବାପାଙ୍କୁ ମୁଁ କ୍ଷମା କରିଦେବି ରେ ମା, ତୁ ଚାହିଁଲେ ନିଶ୍ଚୟ କ୍ଷମା କରିଦେବି। ବନରାଜ ବାବୁ ଧୀରେ ଧୀରେ ତାଙ୍କ ହାତକୁ କାମିନୀର କାନ୍ଧରେ ପକାଇଦେଲେ। ଆଙ୍ଗୁଳି ଦ୍ୱାରା କାନ୍ଧଠାରୁ ଗିବ୍ରା ପର୍ଯ୍ୟନ୍ତ ଆଉଁସିବାକୁ ଲାଗିଲେ। ଏବେ କାମିନୀ ଡରି ଯାଇଥିଲେ ବନରାଜ ବାବୁଙ୍କର ଏପରି ବ୍ୟବହାରରେ। ବନରାଜ ବାବୁଙ୍କ ହାତକୁ ନିଜ କାନ୍ଧରୁ ଧୀରେ ଧୀରେ ହଟାଇ କାମିନୀ କହିଲା, ବାପା, ମୁଁ ଆପଣଙ୍କ ପାଇଁ ଜୁସ୍ ଆଣୁଛି। ଏତିକି କହି ସେ ସୋଫାରୁ ଉଠିଲା ବେଳେ ବନରାଜ ବାବୁ ତାକୁ ପଛରୁ ବାହୁରେ ଟାଣି ଆଣିଲେ ଜବରଦସ୍ତି ନିଜ କୋଳକୁ। କାମିନୀ ବୁଝି ସାରିଥିଲା ଜମିଦାରଙ୍କ ଉଦ୍ଦେଶ୍ୟ। ତେଣୁ ନିଜକୁ ବନରାଜ ବାବୁଙ୍କ ବାହୁଦ୍ୱୟରୁ ଛଡ଼ାଇ ଓ କୋଳ ଉଠି ପଡ଼ି ହାତ ଯୋଡ଼ି ବନରାଜ ବାବୁଙ୍କ ପାଦ ତଳେ ପଡ଼ିଗଲା। ଅନୁରୋଧ କରି କାନ୍ଦି କାନ୍ଦି କାମିନୀ କହିଲା, ବାପା, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ କୁଳବଧୂ, ଆପଣଙ୍କ ପୁଅଙ୍କର ସ୍ତ୍ରୀ। ମୋତେ ଛାଡ଼ିଦିଅ। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ ପରି। ଝିଅ ସାଙ୍ଗରେ କ'ଣ ବାପା ଏମିତି କରିପାରେ? ମୋର ଯଦି କିଛି ଭୁଲ ଅଛି, ତାହେଲେ ମୋତେ ଏ ବଙ୍ଗଳାରୁ ବାହାର କରିଦିଅନ୍ତୁ ପଛେ, ମୋ ସହିତ ଏ ଅତ୍ୟାଚାର କରନ୍ତୁ ନାହିଁ। କିନ୍ତୁ ବନରାଜ ବାବୁଙ୍କ ଆଖି ଦେଖିଥିଲା କାମିନୀର କାମପୂର୍ଣ୍ଣ ଯୌବନ ଶରୀର। କାମିନୀ ନିଜକୁ ଅସହାୟ ମନେକରି କେବଳ କାନ୍ଦିବାକୁ ଲାଗିଲା। ବାପା, ମୋ ଉପରେ ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ମୋତେ। ବନରାଜ ବାବୁ କାମିନୀର କ୍ରନ୍ଦନକୁ ଖାତିର ନ କରି ତାକୁ ପୁଣି ତଳୁ ଉଠାଇ ନିଜ ଦେହ ସହିତ ଚାପି ଧରି ଚୁମି ଚାଲିଲେ ମମ ସ୍ଥାନମାନଙ୍କ ଉପରେ। କାମିନୀର ନିଜକୁ ବନରାଜ ବାବୁଙ୍କ କବଳରୁ ଛଡ଼ାଇବାକୁ ସାହସ ନଥିଲା। ହଠାତ୍ ବନରାଜ ବାବୁ କାମିନୀର ଶାଢ଼ୀକୁ ଜବରଦସ୍ତି ଉତାରି ଦେଲେ ଓ କହିଲେ, ଶୁଣ, ତୋର ମୋର ଭିତରେ ଏ ଘଟଣାକୁ ଆମ ଦୁହିଁଙ୍କ ଛଡ଼ା ଆଉ କେହି ଜାଣିଲେ ତୋ ବାପାଙ୍କୁ ଆଉ ତୁ ଦେଖିପାରିବୁନି। ଏବେ ଚୁପଚାପ ଭଲ ପିଲା ଭଳି ମୋର ଶୋଷ ମେଣ୍ଟାଇବାକୁ ପ୍ରସ୍ତୁତ ହେଇଯା। ଆ ମୋ ପାଖକୁ। କାମିନୀ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେ ମନ ଭିତରେ ନିଜ ଭାଗ୍ୟକୁ ନିନ୍ଦା କରି ଖାଲି କାନ୍ଦୁଥିଲା। ଏପଟେ ବନରାଜ ବାବୁ ନିଜ ଦେହରୁ ସମସ୍ତ ପୋଷାକ କାଢ଼ି କାମିନୀକୁ ଟିକେ ନେଇ ସୋଫା ଉପରେ ଜବରଦସ୍ତି ଶୁଆଇ ଦେଲେ। କାମିନୀ ନିଜ ଆଖି ବୁଜି କାନ୍ଦି କାନ୍ଦି ସେମିତି ପଡ଼ି ରହିଲା, କୌଣସି ବିରୋଧ ନ କରି। ଶେଷରେ କାମିନୀ ନିଜ ବାପାଙ୍କ କଥା ମନେ ପକାଇ ନିରାଶ ହୋଇ ନିଜ ଶରୀରକୁ ଉତ୍ସର୍ଗ କରିଦେଲା ଯୌନ ରାକ୍ଷସ ଜମିଦାର ବାବୁଙ୍କ ପାଖରେ। କିଛି ସମୟ ପରେ ବାବୁଙ୍କର ମନ ଶାନ୍ତି ହେଲା ପରେ ସେ ଉଠି ନିଜ ପୋଷାକ ପିନ୍ଧିବାକୁ ଲାଗିଲେ। କାମିନୀ କିନ୍ତୁ ସେଇ ଅବସ୍ଥାରେ ସୋଫା ଉପରେ ପଡ଼ି କାନ୍ଦୁଥିଲା। ବନରାଜ ବାବୁ ପୋଷାକ ପିନ୍ଧି ସାରି କାମିନୀ ଉପରକୁ ଶାଢ଼ୀଟି ଫୋପାଡ଼ି ଦେଲେ ଓ କହିଲେ, ତୋ ବାପାର ଜମି ଏବେ ମୋର। ତୋ ଦେହର ମୂଲ୍ୟ ସେ ଜମି ଆଗରେ କିଛି ନୁହେଁ ଲୋ। ଏବେ ଶାଢ଼ୀଟା ପିନ୍ଧିଦେଇ ଯା, ଖାଇ ଶୋଇପଡ଼। ଓଃ, କି ଶାନ୍ତି! ଉଠ ଯା। କାମିନୀ ଏବେ ଧୀରେ ଧୀରେ ଉଠିଲା। ତା ଦେହ ଥରୁଥାଏ ଓ କେଶ ଗୁଡ଼ାକ ଖୋଲି ହୋଇ ଯାଇଥାଏ। ଶାଢ଼ୀ ପିନ୍ଧି ନିଜ କେଶକୁ ସଜାଡ଼ି କାନ୍ଦି କାନ୍ଦି ଚାଲିଗଲା ବେଡରୁମକୁ। ଦର୍ପଣ ଆଗରେ ବସି ନିଜ ଓଠ ଓ ଛାତିରେ ଥିବା ଲାଲ ଦାଗ ଗୁଡ଼ିକୁ ଦେଖି ବାପ ସମାନ ଶ୍ୱଶୁରଙ୍କ ଠାରୁ ବଳାତ୍କାରର ସମୟର ପ୍ରତି କ୍ଷଣ ମନେ ପକାଇ ତା ଆଖିରୁ ଲୁହ ଝରିବା ବନ୍ଦ ହେଉନଥାଏ। ଶେଷରେ ଭାବିଲା, ମୁଁ ବଞ୍ଚିଛି ବୋଲି ମୋ ବାପାଙ୍କୁ ଏ ରାକ୍ଷସ ରୂପୀ ଜମିଦାର ହଇରାଣ କରୁଛି। ଏ ଅପବିତ୍ର ଶରୀର ଧରି ଆଉ କାହିଁକି ବଞ୍ଚି ରହିବି? ବିକାଶକୁ ଏ ମୁହଁ ଆଉ ଦେଖାଇ ପାରିବିନି। ନା ନା, ମୁଁ ମରିଗଲେ ହିଁ ସବୁ ସମସ୍ୟାର ସମାଧାନ ହୋଇଯିବ। ଶେଷଥର ଲିଭିଂ ରୁମକୁ ଯାଇ ଦେଖିଲା, ବନରାଜ ବାବୁ ଚିନ୍ତା ଶୂନ୍ୟ ଭାବେ ଶାନ୍ତିରେ ଶୋଇଛନ୍ତି ସୋଫା ଉପରେ, ଯାହା ଉପରେ କିଛି ସମୟ ପୂର୍ବରୁ ତା ସହିତ ହୋଇଥିଲା ଯୌନ ଶୋଷଣ। ତାପରେ ଫେରିଆସି ବେଡରୁମ୍ ଉପରେ ନିଜେ ପିନ୍ଧିଥିବା ଶାଢ଼ୀକୁ ଦେହରୁ ଉତାରି ଫ୍ୟାନରେ ବାନ୍ଧି ଫାସ କରି ଲଟକି ଗଲା ସେଇଠି। ଛଟପଟ ହୋଇ ମଲାବେଳେ ତା ମୁହଁରୁ ବିକଟାଳ ଶବ୍ଦ ପୁରା ବଙ୍ଗଳାରେ ପ୍ରତିଧ୍ୱନିତ ହେଉଥିଲା। ଏ ଶବ୍ଦ ଶୁଣି ବନରାଜ ବାବୁ ନିଦରୁ ଉଠି ଦୌଡ଼ିଗଲେ କାମିନୀର ବେଡରୁମକୁ। ଗଲା ବେଳକୁ କାମିନୀର ଉଲଗ୍ନ ମୃତ ଶରୀର ଝୁଲୁଥିଲା। ଏସବୁ ଦେଖି ବନରାଜ ବାବୁଙ୍କର ମୁଣ୍ଡ କାମ କଲାନି। କଣ କରିବେ? ନିଜ ଅକ୍ଷମଣୀୟ ଭୁଲକୁ ଲୁଚାଇବାକୁ ଯାଇ ସେ ଶେଷରେ କାମିନୀର ମୃତ ଶରୀରକୁ ଯେମିତି ସେମିତି ଶାଢ଼ୀ ପିନ୍ଧାଇ ବୋହି ନେଇଗଲେ ତାଙ୍କ ବଙ୍ଗଳାର ପଛପଟ ଏକ ଗଭୀର କୂପ ପାଖକୁ। କେହି ଦେଖିବା ଆଗରୁ ସେ କୂପ ଭିତରକୁ ପକାଇଦେଲେ କାମିନୀର ଶୋଷିତ କ୍ଷତାକ୍ତ ମୃତ ଶରୀରକୁ। ବନରାଜ ବାବୁଙ୍କ ହାତରୁ କାମିନୀର ଶବ ସେଇ ଗଭୀର କୂପର ଅନ୍ଧାର ଭିତରକୁ ଗଳି ପଡ଼ିଲା। ଜଳର ଶାନ୍ତ ପୃଷ୍ଠ ସହିତ ଶବଟି ମାଡ଼ ହେଲା ବେଳେ ପାଣି ଉଛୁଳିବାର ଘୋର ଶବ୍ଦ ବଙ୍ଗଳା ସହିତ ପୁରା ବଗିଚାର ନୀରବତାକୁ ଭାଙ୍ଗିଦେଲା। କୂପର ଆଖପାଖରେ ଥିବା ଅନେକ ନଡ଼ିଆ ଗଛ। ବନରାଜବାବୁ କାମିନୀର ଶବକୁ କୂପ ଭିତରକୁ ଫିଙ୍ଗିବା ଦୃଶ୍ୟକୁ ମୂକସାକ୍ଷୀ ପରି ଠିଆ ହୋଇ ଦେଖୁଥାନ୍ତି। ନିଜ ମୁହଁରୁ ଝାଳ ପୋଛି ବନରାଜବାବୁ ଏକ ଦୀର୍ଘ ନିଶ୍ୱାସ ନେଲେ। ସେ ମନରେ ଭାବୁଥିଲେ, ପୁଅ ବିକାଶକୁ କି ଉତ୍ତର ଦେବି? କଣ କଲେ ମୋ ଉପରେ କେହି ତିଳେମାତ୍ର ସନ୍ଦେହ କରିବେନି।
ମୁଁ ଯାଉଛି, ଚୁପଚାପ ଶୋଇପଡ଼ିବି। ସକାଳ ଯାଏଁ କ'ଣ ହେବ ଦେଖାଯିବ। ଆଉ ଡେରି ନ କରି ଚାଲିଲେ ବଙ୍ଗଳା ଭିତରକୁ। ଟିଭିକୁ ବନ୍ଦ କରି ନିଜ ବେଡରୁମକୁ ଶୋଇବାକୁ ଗଲେ। ଶୋଇଲା ବେଳେ ସେ କାମିନୀକୁ ବଳାତ୍କାର କରିବାର ମୁହୂର୍ତ୍ତ ସବୁକୁ ମନେ ପକାଇ ଆନନ୍ଦିତ ହେଉଥିଲେ ଓ ମନେ ମନେ କହୁଥିଲେ, ବିଚରା ଝିଅଟା ଶେଷରେ ନିଜକୁ ମୋ ପାଖରେ ସମର୍ପଣ କରିଦେଲା। ହେଲେ ମୁଁ ଭୀମସେନକୁ ତାର ଜମି ଫେରାଇବାର ପ୍ରଶ୍ନ ଉଠୁନି। ଏ ହରିପୁର ଗାଁ ସମ୍ପୂର୍ଣ୍ଣ ମୋର। ଏସବୁ ଭାବି ଭାବି କେତେବେଳେ ତାକୁ ନିଦ୍ରା ଘୋଟି ଆସିଥିଲା। ସକାଳେ ଚାକରମାନେ ନିଜ ନିଜ କାମ କରିବାକୁ ବଙ୍ଗଳାକୁ ଆସିଲେ। ବନରାଜ ବାବୁ ଶୀଘ୍ର ନିଦରୁ ଉଠି ବଙ୍ଗଳାର ସମ୍ମୁଖରେ ବଗିଚାରେ ବସି ଖବରକାଗଜ ପଢ଼ି ମିଛରେ କାମିନୀକୁ ଡାକୁଥିଲେ। ବୋହୂ, ଆରେ ମା, ଚା କେତେବେଳେ ଆସିବ? ଦୁଇ ଜଣ ଚାକର ଆଗାମୀ ପୂଜା ପର୍ବ ପାଇଁ ସେଇ କୂପ ପାଖରେ ଥିବା ନଡ଼ିଆ ଗଛମାନଙ୍କରୁ ନଡ଼ିଆ ତୋଳିବା ପାଇଁ ଯାଇଥିଲେ। ନଡ଼ିଆ ଗଛ ଉପରକୁ ଚଢ଼ି ନଡ଼ିଆ ତୋଳିଲା ବେଳେ ଜଣେ ଚାକରର ଆଖି ପଡ଼ିଗଲା କୂପ ଭିତରେ ଭାସୁଥିବା ଶବ ଉପରେ। ଗଛରୁ ତଳକୁ ଓହ୍ଲାଇ ଦୁଇ ଜଣ କୂଅ ଭିତରେ ଦେଖିଲେ ମୁହଁ ଓ ଦେହ ଫୁଲିଯାଇ ବିକୃତ ଦେଖାଯାଉଥିବାର କାମିନୀର ମୃତଦେହ। ଦୁହେଁ ଭୟଭୀତ ହୋଇ ଅନ୍ୟ ଚାକରମାନଙ୍କୁ ଓ ବନରାଜ ବାବୁଙ୍କୁ ଡାକିବାକୁ ଗଲେ। ବନରାଜ ବାବୁ ତ ଏହି ସମୟକୁ ଅପେକ୍ଷାରେ ଥିଲେ। ଦୁଇ ଜଣ ଚାକରଙ୍କ ଡାକ ଶୁଣି ଅନ୍ୟ ଚାକରମାନଙ୍କ ସହିତ ବନରାଜ ବାବୁ ଆସି କୂପ ଭିତରେ ପଡ଼ିଥିବା କାମିନୀର ଶରୀରକୁ ଦେଖିଲେ। ସଙ୍ଗେ ସଙ୍ଗେ ବନରାଜ ବାବୁ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଲାଗିଲେ। ମୋ ସୁନା ନାକି ବୋହୂ ଲୋ ମୋର, ଆରେ ମା, ଏସବୁ କ'ଣ ହୋଇଗଲା ରେ? ବିକାଶ କହୁଥିଲା ତତେ ନିଜ ସାଙ୍ଗରେ ନେଇକି ଯାଇଥାନ୍ତା। ବିଦେଶରେ କେମିତି ଚଳିବୁ ବୋଲି ଭାବି ମନା କଲି ବୋଲି ଆମକୁ ଏକା ଛାଡ଼ି ପଳେଇଲୁ ଲୋ ମା। କାନ୍ଦି କାନ୍ଦି ମିଛରେ ଅଚେତ ହୋଇଗଲେ ବନରାଜ ବାବୁ। କାମିନୀର ବାପା ଭୀମସେନକୁ ଖବର କରିଦିଆଗଲା। ଚାକରମାନେ ମିଶି ଶବକୁ କୂଅ ଭିତରୁ ବାହାର କରିଦେଲେ। ମା ଛେଉଣ୍ଡ ଅଲିଅଳି ଝିଅ କାମିନୀର ମୃତ୍ୟୁ ଖବର ଶୁଣି ଭୀମସେନ କାନ୍ଦି କାନ୍ଦି ତା ଘରକୁ ଦୌଡ଼ି ଆସିଲେ ଜମିଦାରଙ୍କ ବଙ୍ଗଳାକୁ। ବଙ୍ଗଳା ବାହାରେ ଗାଁ ଲୋକଙ୍କ ଗହଳିର ଦୁଃଖପୂର୍ଣ୍ଣ ପରିବେଶ ଥିଲା। ଏଥି ମଧ୍ୟରେ ବନରାଜ ବାବୁ ମିଛରେ ଅଚେତ ହୋଇ ପଡ଼ିଥିଲେ। କିଛି ସମୟ ପରେ ବନରାଜ ବାବୁ ଅଚେତ ଅବସ୍ଥାରୁ ଉଠି ଭାବିଲେ ପୁଅ ବିକାଶକୁ ଫୋନ କରି ଜଣାଇ ଦେବେ। ଫୋନ କରି ସେ ବିକାଶକୁ କାନ୍ଦି କାନ୍ଦି କାମିନୀର ମୃତ୍ୟୁ ହୋଇଯାଇଥିବା କଥା କହି ଶୀଘ୍ର ଫେରି ଆସିବାକୁ କହିଲେ। ନିଜ ଅଫିସରେ ଥିଲାବେଳେ ବିକାଶ ଏ ଖବର ଶୁଣି ମାନସିକ ସ୍ତରରେ ଭାଙ୍ଗି ପଡ଼ିଲା। ତା ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିଗଲା ଓ ସେ ଅଚେତ ହୋଇ ପଡ଼ିଲା ନିଜ କ୍ୟାବିନ ଉପରେ। ତା ସହକର୍ମୀମାନେ ତାକୁ ନେଇଗଲେ ଡାକ୍ତରଖାନାକୁ। ଜଣେ ସହକର୍ମୀ ସାଙ୍ଗ ବନରାଜ ବାବୁଙ୍କୁ ବିକାଶର ଅସୁସ୍ଥତା ବିଷୟରେ କହିଲେ। ଏହି ଅବସ୍ଥାରେ ବିକାଶ ବିଦେଶରୁ ଘରକୁ ଫେରିବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ କାମିନୀର ମୃତଦେହକୁ ଭୀମସେନ ଦ୍ୱାରା ଶବ ସଂସ୍କାର କରାଗଲା। ସେଇଦିନ ସନ୍ଧ୍ୟା ପରେ ପରେ ଏକଲା ବନରାଜ ବାବୁ ପ୍ରତିଦିନ ପରି ସୋଫା ଉପରେ ବସି ଟିଭି ଦେଖୁଥିଲେ। ସବୁ ଚାକରମାନେ ମଧ୍ୟ ଯାଇ ସାରିଥିଲେ ବଙ୍ଗଳାରୁ। ଟିଭିରୁ ଆସୁଥିବା ଶବ୍ଦମାନଙ୍କର ମିଶ୍ରଣରେ କାହିଁକି କେଜାଣି ଏକ ଅଦ୍ଭୁତ ଧ୍ୱନି ଶୁଭୁଥିଲା। ସେ ସଙ୍ଗେ ସଙ୍ଗେ ଟିଭିର ସାଉଣ୍ଡ କମ୍ କରି ଶୁଣିଲା ବେଳକୁ କାହିଁ କିଛି ଶବ୍ଦ ନାହିଁ। ମନର କଳ୍ପନା ଭାବି ପୁନଶ୍ଚ ଟିଭିର ସାଉଣ୍ଡ ବଢ଼ାଇ ଦେଲେ। ପୁଅ ବିକାଶ କଥା ମନେ ପଡ଼ିଲାରୁ ଫୋନ କଲେ। ବିକାଶର ସାଙ୍ଗ ଫୋନ ଉଠାଇଲା, କହିଲା, ଅଙ୍କଲ, ବିକାଶ ଏବେ ରେଷ୍ଟ ନେଉଛି। ଡକ୍ଟର କହିଲେ ଏବେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ମୁଁ ତା ଫ୍ଲାଇଟ୍ ଟିକଟ ବୁକ୍ କରିଦେଇଛି। ସେ କାଲି ଅପରାହ୍ନରେ ଆପଣଙ୍କ ପାଖରେ ପହଞ୍ଚିବ। ବନରାଜ ବାବୁ ବିକାଶର ଅବସ୍ଥା ଭଲ ଥିବା ଜାଣି ଆଶ୍ୱସ୍ତି ହେଲେ। ଫୋନ ରଖିଦେଲେ। ଟିଭିରେ ଆଧୁନିକ ଗୀତ ସବୁ ଦେଖୁଥିଲେ। ସେହି ସମୟରେ ଟିଭିରେ ଏଇ ଅଶ୍ଳୀଳ ଗୀତର ଭିଡିଓ ଚାଲିଲା, ଯାହାକୁ ବନରାଜ ବାବୁ କାମିନୀ ସହ ଦୁଷ୍କର୍ମ କଲାବେଳେ ଲଗାଇଥିଲେ। ବନରାଜ ବାବୁ ସେ ଗୀତକୁ ଏକାଧାରରେ ଚାହିଁ ରହିଥିବା ବେଳେ ମନୁଷ୍ୟ ଆକୃତିର ଏକ କଳା ଛାଇ ହଠାତ୍ ଟିଭି ପଛପଟୁ ବାହାରି ପବନ ବେଗରେ ପଳାଇଲା କାମିନୀର ବେଡ ରୁମକୁ। ବେଡ ରୁମର କବାଟ ଟିକେ ଖୋଲା ଥିଲା। ରୁମ୍ ଭିତରେ ଅନ୍ଧାର ଥିଲା। ବନରାଜ ବାବୁ ଚମକି ପଡ଼ିଲେ। ତାଙ୍କ ଦେହ ଝିମଝିମ ହୋଇଗଲା। ତାଙ୍କର ସବୁ ଧ୍ୟାନ ପଳାଇଲା ସେଇ ବେଡରୁମ୍ ଭିତରକୁ, ଅନ୍ଧାରକୁ। ଏକ ମଧୁର ସ୍ୱରରେ ଶବ୍ଦ ଟିକେ ସେଇ ବେଡରୁମରୁ ଆସିଲା, ବାପା। ବନରାଜ ବାବୁ ଭାବି ପାରୁନଥିଲେ ଯେ ସେ ଶବ୍ଦ ସତରେ ଶୁଣାଗଲା ନା ମନର କଳ୍ପନା। ରୁମର ସେଇ ଅନ୍ଧାର ଭିତରେ ଏକ ଛାଇ କବାଟ ପଛପଟୁ ବନରାଜ ବାବୁଙ୍କୁ ଅନେଇ ରହିଥିବା ପରି ଲାଗୁଥିଲା। ବନରାଜ ବାବୁଙ୍କୁ ଏସବୁ ଦେଖି ଡର ଲାଗୁଥିଲା। ପୁଣି ପ୍ରତିଧ୍ୱନିତ ହୋଇ କାମିନୀ ମଲାବେଳର ବିକଟାଳର ଚିତ୍କାର ଧୀରେ ଧୀରେ ଶୁଣାଯାଉଥିଲା। ଆଉ ଏକ ଡାକ ଶୁଣାଗଲା, ବାପା, ଚା ଆଣିବି ନା ଜୁସ୍? ବନରାଜ ବାବୁ ଭୟଭୀତ ସ୍ୱରରେ ପଚାରିଲେ, କିଏ? କିଏ ସେଠି? ହଠାତ୍ ତାକୁ ଲାଗିଲା ଯେମିତି କେହି ତା ପାଦ ଧରିଛି। ତଳକୁ ଚାହିଁଲା ବେଳକୁ ପଡ଼ିଛି କାମିନୀର ସେଇ ଶାଢ଼ୀ। ବନରାଜ ବାବୁ ଚମକି ପଡ଼ି ପାଦରୁ ଶାଢ଼ୀଟିକୁ ଛିଟି ଭୟରେ ଉଠି ପଡ଼ିଲେ ସୋଫା ଉପରୁ। ଡେଇଁ ପଡ଼ିବାରୁ ଗୋଡ଼ ଛନ୍ଦି ହୋଇ ତଳେ ଖସି ପଡ଼ିଲା। ବେଡରୁମର ଅନ୍ଧାର ଭିତରେ ଆଉ ଥରେ ଡାକ ଶୁଭିଲା, ବାପା, ଆସ, ଆସ ମୋ ପାଖକୁ। ମୁଁ କାହାକୁ କହିବିନି। ଆଜି ଆମେ ଦୁହେଁ ଏକ ହୋଇଯିବା। ବନରାଜ ବାବୁ ସେମିତି ତଳେ ପଡ଼ି ଭୟଭୀତ ହୋଇ ଚାହିଁ ରହିଥିଲେ ସେ ରୁମକୁ। ଜନଶୂନ୍ୟ ବଙ୍ଗଳା ଭିତରେ ଏପରି ସ୍ୱର ଶୁଣି ତାଙ୍କ ମୁଣ୍ଡ ବୁଲାଇଲା। ଧୀରେ ଧୀରେ ସେ ସ୍ୱରଟି କ୍ରୋଧିତ ହୋଇ ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସ୍ୱରକୁ ବଦଳୁଥିଲା। ପୁଣି ଶୁଭିଲା, ଆସ ଜମିଦାର ବାବୁ, ଆଜି ମୁଁ କେବଳ ତୁମର। ବନରାଜ ବାବୁଙ୍କର ପଛପଟେ ପଡ଼ିଥିବା ଶାଢ଼ୀଟି ହଠାତ୍ ଶୂନ୍ୟରେ ଉଡ଼ି ବୃହତକାୟ ସାପ ଭଳି ଉଡ଼ିବାକୁ ଲାଗିଲା। ଶାଢ଼ୀ ଉଡ଼ିବାର ଘୁଁ ଘୁଁ ଶବ୍ଦ ଶୁଣି ଚମକି ପଡ଼ିଲେ ବନରାଜ ବାବୁ। ଏହା ସହିତ କାମିନୀର ବଳାତ୍କାରର ସମୟର କ୍ରନ୍ଦନ ମଧ୍ୟ ଶୁଭୁଥାଏ। ଡରି ଡରି ପଛକୁ ଚାହିଁଦେଲା ବେଳକୁ ତାଙ୍କ ସମ୍ପୂର୍ଣ୍ଣ ଶରୀର ଥରିଗଲା ସେ ଭୟାନକ ଦୃଶ୍ୟକୁ ଦେଖି। ସୋଫା ଉପରେ କାମିନୀର ମଲା ବେଳର ବିକୃତ ଶରୀରର ଆତ୍ମା ଉଲଗ୍ନ ଅବସ୍ଥାରେ ଶୋଇ ରହି କାନ୍ଦୁଥିଲା। ଶାଢ଼ୀଟି ଉଡ଼ି ଉଡ଼ି ଆସି ଗୁଡ଼େଇ ହୋଇଗଲା ବନରାଜ ବାବୁଙ୍କ ବେକରେ। ନିଜକୁ ବଞ୍ଚେଇବାକୁ ଯାଇ ସେ ପଛକୁ ପଛକୁ ଗଡ଼ବଡ଼ ହୋଇ ପଳେଇ ଆସିଲେ ଟିଭି ଥୁଆ ହୋଇଥିବା ଟେବୁଲ ପାଖକୁ। ତଣ୍ଟି ଚିପି ହୋଇଯାଉଥିଲା, ମୁହଁ ଲାଲ ହୋଇଗଲା। ଶାଢ଼ୀଟିକୁ ବେକରୁ କାଢ଼ିବାକୁ ଚେଷ୍ଟା କଲାବେଳେ ସୋଫା ଉପରୁ କାମିନୀର ଆତ୍ମା ଘୁଷୁରି ଘୁଷୁରି ସୋଫାରୁ ତଳକୁ ଆସି ତାଙ୍କ ଗୋଡ଼ଦ୍ୱୟ ଧରି ପକାଇଲା। ବନରାଜ ବାବୁ ଡରିଯାଇ ଟେବୁଲରେ ପଛୁଆ ଧକ୍କା ହୋଇଗଲେ। ଟେବୁଲ ଉପରେ ଥିବା ଟିଭି ଭାରସାମ୍ୟ ହରାଇ ସିଧା ଗଳି ପଡ଼ିଲା ତାଙ୍କ ଛାତି ଉପରେ। ପାଟି ଓ ନାକରୁ ରକ୍ତ ବାହାରିଗଲା ତାଙ୍କର। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସେ। ନିଶ୍ୱାସ ପ୍ରଶ୍ୱାସ ଠିକରେ ନେଇପାରୁ ନଥିଲେ। ସେମିତି ପଡ଼ି ରହି ବନରାଜ ବାବୁ ଦେଖୁଥିଲେ କାମିନୀର ଆତ୍ମା ଧୀରେ ଧୀରେ ତାଙ୍କ ଉପରକୁ ଆସି ବିକଟାଳ ଚିତ୍କାର କରି କହୁଥାଏ, ଏବେ ଆମକୁ କେହି ବି ଅଲଗା କରିପାରିବେନି। ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ତୁମର। ବନରାଜ ବାବୁଙ୍କୁ କାମିନୀର ସେଇ ବିକୃତ ଚେହେରା ଦେଖି, କମ୍ପିତ ସ୍ୱର ଶୁଣି ଡର ଲାଗୁଥିଲେ ମଧ୍ୟ ସେ ନିଜକୁ ଉଠେଇବାକୁ ସକ୍ଷମ ନଥିଲେ। ତାଙ୍କ ପାଟିରୁ ରକ୍ତ ବାହାରି ମୁହଁ ସାରା ଲାଗିଥିଲା। ଅଧଘଣ୍ଟା କାଳ ସେମିତି ଛଟପଟ ହୋଇ ଶେଷରେ ବନରାଜ ବାବୁ ମୃତ୍ୟୁ ଶଯ୍ୟାରେ ଶୋଇଗଲେ। ପାଖରେ ପଡ଼ି ରହିଥିବା ଟିଭି ସେମିତି ଚାଲୁ ରହିଥାଏ। ଶାଢ଼ୀଟି ତାଙ୍କ ବେକରୁ ବାହାରି କାମିନୀର ଆତ୍ମା ପାଖକୁ ଉଡ଼ି ଚାଲିଗଲା। କାମିନୀର ଆତ୍ମା ବନରାଜ ବାବୁଙ୍କ ମୃତ୍ୟୁ ପରେ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ବଙ୍ଗଳା ଭିତରେ କେବଳ ଟିଭିରୁ ଆସୁଥିବା ଶବ୍ଦମାନ ପ୍ରତିଧ୍ୱନିତ ହେଉଥିଲେ। ସକାଳେ ଚାକରମାନେ ବନରାଜ ବାବୁଙ୍କ ମୃତଦେହ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବୈରାଗୀ ନାମକ ଜଣେ ଚାକର ବନରାଜ ବାବୁଙ୍କ ଫୋନରେ ବିକାଶ ବାବୁଙ୍କୁ ଫୋନ କରି ବନରାଜ ବାବୁଙ୍କ ମୃତ୍ୟୁ ହୋଇଯାଇଛି କଥା କହିଲେ। ବିକାଶ ନିଜ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସିସାରିଥିଲା। କାମିନୀର ମୃତ୍ୟୁ ଦୁଃଖ ନଯାଉଣୁ ନିଜ ବାପାଙ୍କର ମୃତ୍ୟୁ କଥା ଶୁଣି ତା ମନ ସମୁଦ୍ରରେ ବିଷାଦର ଝଡ଼ ତୋଫାନ ତାଣ୍ଡବ କରୁଥିଲା। ସେ ଭାବୁଥିଲା, ମୋର ତ ଦୁନିଆରେ ଆଉ କେହି ରହିନାହାନ୍ତି। କାମିନୀ ତ ସୁଖ ଜୀବନ ଆରମ୍ଭରୁ ଛାଡ଼ି ଚାଲିଗଲେ। ଆଉ ଏବେ ବାପା। ଏସବୁ ଭାବି ଭାବି ଗାଁରେ ପ୍ରବେଶ କରି ତାଙ୍କ ବଙ୍ଗଳା ପାଖରେ ଗାଡ଼ି ରଖି ଭିତରକୁ ଗଲେ। ଭିତରକୁ ଯାଇ ବାପାଙ୍କ ଶବ ପାଖରେ ବସି ହତାଶ ହୋଇ ପଡ଼ି କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ସେ ନିଜ ରୁମକୁ ଗଲା ଓ କାମିନୀ ସହିତ ତା ବାହାଘରର ଫଟୋ ଦେଖି କାନ୍ଦି କାନ୍ଦି କହିଲା, ମୁଁ ତୁମର କି ଦୋଷ କରିଛି କାମିନୀ? ମୋ ଜୀବନ ସାଥୀ ହେବାର ପ୍ରତିଶ୍ରୁତି ଦେଇ ଶେଷରେ ଏକା କରି ଛାଡ଼ି ଚାଲିଗଲ। ଏସବୁ ଭିତରେ ବିକାଶର ଆଖି ପଡ଼ିଲା ଡ୍ରେସିଂ ଟେବୁଲ ଉପରେ ଏକ ଡାଏରୀ ଉପରେ କିଛି ଲେଖା ହୋଇଥିବାର ଏକ କାଗଜକୁ ଭାଙ୍ଗି ରଖାଯାଇଥିଲା। ତା ଭିତରେ ଫଟୋକୁ ଟେବୁଲ ଉପରେ ରଖି ସେ କାଗଜକୁ ଆଣି ଖୋଲି ପଢ଼ିବା ଆରମ୍ଭ କଲା ବିକାଶ। ବିକାଶ, ମୁଁ କାମିନୀ। ତମ ଭଳି ସ୍ୱାମୀ ପାଇ ମୋ ଜୀବନ ସ୍ୱର୍ଗଠାରୁ ଅଧିକ ସୁଖପ୍ରଦ ଥିଲା। ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ପାଉଥିବି ମଧ୍ୟ। ମୋ ବାପା ସମାନ ଶ୍ୱଶୁରଙ୍କୁ ମଧ୍ୟ ଭଗବାନ ଭଳି ପୂଜା କରେ। କିନ୍ତୁ ଏକଥା ତୁମକୁ ବିଶ୍ୱାସ ନହେଲେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ତମ ବାପା ଆଜି ସକାଳେ ମୋ ବାପାଙ୍କୁ ଯୌତୁକ ବାବଦରେ ତାଙ୍କ 15 ଗୁଣ୍ଠ ଜମି ଦେବାକୁ କହିଲେ। ଅନ୍ୟଥା ମୋତେ ଘରୁ ବିଦା କରିଦେବେ ବୋଲି ଧମକ ଦେଲେ। ମୋ ବାପା ମୋ ଭବିଷ୍ୟତ କଥା ଭାବି ମଧ୍ୟ ହୋଇଗଲେ ରାଜି। ଆଉ ଆଜି ସନ୍ଧ୍ୟାରେ ମୁଁ ଠାକୁର ପୂଜା ପରେ ତମ ବାପାଙ୍କୁ ଅନୁରୋଧ କଲି ମୋ ବାପାଙ୍କ ଉପରେ ଦୟା କରିବା ପାଇଁ। କିନ୍ତୁ ସେ ମୋ ଅନୁରୋଧକୁ ନ ଶୁଣି ମୋ ସହ ଅଶ୍ଳୀଳ ବ୍ୟବହାର କଲେ। ମୁଁ ତାଙ୍କୁ ହାତ ଯୋଡ଼ି ଛାଡ଼ିଦେବା ପାଇଁ ଅନୁରୋଧ କଲା ପରେ ବି ସେ ମୋ ସହ ବଳାତ୍କାର କଲେ ଓ କାହାକୁ କହିଲେ ମୋ ବାପାଙ୍କୁ ମାରିଦେବାକୁ ଧମକ ଦେଲେ। ଶେଷରେ ଏଇ ଚିଠି ଲେଖି ତମ ପାଇଁ ଛାଡ଼ି ଦେଇଛି। ଆଉ ଏକ କଳଙ୍କିତ ଚେହେରା ତମକୁ ଦେଖେଇବାକୁ ମୋର ସାହସ ନାହିଁ। ତମେ ବଡ଼ ଘରର ପୁଅ, ତମ ସମ୍ମାନରେ ଟିକେ ଆଞ୍ଚ ଆସିବାକୁ ଦେଇପାରିବିନି ମୁଁ। ଯଦି ମୋର ଅଜାଣତରେ କିଛି ତୁମକୁ କଷ୍ଟ ହେଇଥିବ, ମୋତେ ତମ ଦାସୀ ଭାବି କ୍ଷମା କରିଦେବ। ଇତି ତୁମର କାମିନୀ। ବିକାଶ ସେଇଠି ହତାଶ ହୋଇ ବସି ପଡ଼ିଲା। କାହାକୁ କି ଉତ୍ତର ଦେବ? ନିଜ ବାପା ବନରାଜ ବାବୁଙ୍କ ଉପରେ ତାର ଭୟଙ୍କର ଘୃଣା ଆସିଲା। କିଛି ସମୟ ପରେ ଯାଇ ବନରାଜ ବାବୁଙ୍କର ଶବ ସତ୍କାର କଲା। ତାପରେ କାମିନୀର ବାପା ଭୀମସେନକୁ ତାଙ୍କ ଜମି ଫେରାଇ ଦେଲେ ଓ ତାଙ୍କୁ ନିଜ ସହିତ ବଙ୍ଗଳାରେ ସସମ୍ମାନେ ରହିଲା। ବିକାଶର କାମିନୀ ପ୍ରତି ଏତେ ଭଲ ପାଇବା ଦେଖି ଭୀମସେନର ଆଖିରୁ ଆନନ୍ଦର ଅଶ୍ରୁ ଝରିଗଲା। ଏବେ ଭୀମସେନ ହରିପୁର ଗ୍ରାମର ଜମିଦାର ହୋଇଗଲେ। ବନରାଜ ବାବୁ ହଡ଼ପ କରିଥିବା ସମସ୍ତ ଜମିକୁ ଯଥା ଲୋକଙ୍କୁ ଫେରାଇ ଦେଲେ। ହରିପୁର ଗ୍ରାମର ଗ୍ରାମବାସୀମାନେ ଜୀବନର ଏକ ପୁନର୍ବାର ହସ ଖୁସିରେ ପୂରି ଉଠିଲା। କାହାଣୀଟି ସମାପ୍ତ ହେଲା। ଏହି କାହାଣୀରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।